ଏଥର ଲଢ଼ିବେନି ପୂର୍ବତନ ମୁଖ୍ୟମନ୍ତ୍ରୀ। ଶେଷ ହେଲା କଂଗ୍ରେସରେ ସିନିୟରଙ୍କ ଯୁଗ। କଂଗ୍ରେସ ଚାହୁଁଛି ଯୁବରାଜଙ୍କୁ, ଚାଲିବ ଯୁବରାଜଙ୍କ ରାଜ। କଂଗ୍ରେସରେ ଶେଷ ହେଲା ସିନିୟରଙ୍କ ଯୁଗ। ବୁଢ଼ା ନୁହେଁ, ଏଣିକି ଯୁବ। କଂଗ୍ରେସରେ ଯୁବରାଜ ରାହୁଲ ଦେଶବ୍ୟାପୀ ଚାହୁଁଛନ୍ତି ସବୁ ଯୁବରାଜକୁ। ଚାରିଆଡ଼େ ଚାଲିବ ଯୁବରାଜଙ୍କ ରାଜ। କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା। 43ଟି ଆସନ ନିମନ୍ତେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିଲା। ତେବେ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା ମାର୍ଚ୍ଚ 8ରେ ପ୍ରକାଶ ପାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ନାହିଁ ହେଭି ୱେଟ୍ଙ୍କ ନାଁ। କଟିଯାଇଛନ୍ତି ଚାରି ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଜଣେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ତେବେ କଟିଥିବା ତାଲିକାରେ ଅଛନ୍ତି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, କମଲନାଥ, ଦିଗ୍ବିଜୟ ସିଂ, ହରିଶ ରାଉତଙ୍କ ସହ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ତେବେ ଏମାନଙ୍କ ଟିକଟ କଟିନାହିଁ, ଏମାନେ ନିଜର ଅନିଚ୍ଛା ପ୍ରକାଶ କରିଛନ୍ତି ଲଢ଼ିବା ପାଇଁ। ପରିବାରବାଦ ରାଜନୀତିର ସୂତ୍ରଧର କଂଗ୍ରେସ ଫର୍ମୁଲାରେ ଏହି ଚାରି ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ପୁତ୍ର କିମ୍ବା ଯୁବ ନେତାଙ୍କୁ ସୁଯୋଗ ଦେବାକୁ ପରାମର୍ଶ ଦେଇଛନ୍ତି। ପରୋକ୍ଷରେ ନିଜ ରାଜନୈତିକ ଉତ୍ତରାଧିକାରୀ ସୃଷ୍ଟି କରିବା ପାଇଁ ସୁଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।